Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 7A ବା ସମୀକରଣର ସମାଧାନକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ସପ୍ତମ ଶ୍ରେଣୀ ଗଣିତ ବହିରେ ଆମେ ଏ ବିଷୟରେ ଟିକେ ବୁଝିଛେ, ତଥାପି ଆମେ ଏଇଠି ସେ କଥାକୁ ମନେ ପକାଇବା। ସମୀକରଣ ସମାଧାନ କଲାବେଳେ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଦୁଇ ପାର୍ଶ୍ୱରେ ସମାନ କରିବା। ଯଦି ବାମ ପାର୍ଶ୍ୱରେ ମିଶାଣ କଲେ ବା କିଛି ଆଡ଼୍ କଲେ, ତାହେଲେ ଡାହାଣ ପାର୍ଶ୍ୱରେ ସମାନ ସଂଖ୍ୟା ଆଡ଼୍ କରିବା। ସେମିତି ବାମ ପାର୍ଶ୍ୱରେ କିଛି ବିୟୋଗ କଲେ ଡାହାଣ ପାର୍ଶ୍ୱରେ ବିୟୋଗ କରିବା। ବାମ ପାର୍ଶ୍ୱରେ କିଛି ଗୁଣନ କଲେ ଡାହାଣ ପାର୍ଶ୍ୱରେ ଗୁଣନ କରିବା। ସେମିତି ବାମ ପାର୍ଶ୍ୱରେ ଯଦି କିଛି ହରଣ କରିବା, ତାହେଲେ ସମାନ ଜିନିଷକୁ ଡାହାଣ ପାର୍ଶ୍ୱରେ ହରଣ କଲେ ଆମର ଉଭୟ ପାର୍ଶ୍ୱର ମୂଲ୍ୟରେ ପରିବର୍ତ୍ତନ ହେବନି, ଉଭୟ ପାର୍ଶ୍ୱ ସମାନ ରହିବ। ଆଉ ଦୁଇ ତିନିଟା କଥାକୁ ଟିକେ ଆମେ ମନେ ପକାଇବା। ମନେକର ଏମିତି ଲେଖାଯାଇଛି 5 minus 3 plus x, ଏପଟେ ଲେଖାଯାଇଛି 3 plus 9 minus 2x। ଆମେ ସବୁବେଳେ ଲକ୍ଷ୍ୟ ରଖିବା, ଏକ୍ସ, ୱାଇ ବା ଏଇଭଳିଆ ଅଜ୍ଞାତ ରାଶିକୁ ସବୁବେଳେ ବାମ ପାର୍ଶ୍ୱକୁ ନେବା ଏବଂ ସଂଖ୍ୟା ଗୁଡ଼ିକୁ ସବୁବେଳେ ଆମେ ଡାହାଣ ପାର୍ଶ୍ୱକୁ ନେବା, ଯାହାଫଳରେ କି ଆମକୁ ସମାଧାନ କରିବାକୁ ସହଜ ହେବ। ଇଏ ହେଲା 2 ନମ୍ବର। 3 ନମ୍ବରରେ କ'ଣ? ବଜ୍ର ଗୁଣନ। ତାମାନେ ପ୍ରଥମ ସଂଖ୍ୟାର ଲବ ଦ୍ୱିତୀୟ ସଂଖ୍ୟାର ହର, ପ୍ରଥମ ସଂଖ୍ୟାର ହର ଦ୍ୱିତୀୟ ସଂଖ୍ୟାର ଲବ, ଲବକୁ ହରରେ, ହରକୁ ଲବରେ, ଏମିତି ଛକି ପକେଇ ଗୁଣନ କରିବା। ଆମେ ପ୍ରଶ୍ନର ସମାଧାନ କଲାବେଳେ ଆହୁରି ଭଲସେ ବୁଝିବା। 4 ନମ୍ବରଟା କ'ଣ? 4 ନମ୍ବର ହେଲା, ଯଦି ପ୍ଲସ୍ ସଂଖ୍ୟା କିଛି ବାମ ପାର୍ଶ୍ୱରେ ଲେଖାଯାଇଛି, ସେଟାକୁ ଆମେ ଡାହାଣ ପଟକୁ ନେଲେ ସେଟା ମାଇନସ୍ ହେବ। ଆଉ ଯଦି ଡାହାଣ ପଟେ ପ୍ଲସ୍ ସଂଖ୍ୟା ଲେଖାଯାଇଛି, +5, ସେଟା ବାମ ପାଖକୁ ଆସିଲେ -5 ହେଇଯିବ। ତାମାନେ ବାମ ପଟେ ଯିଏ ପ୍ଲସ୍, ଡାହାଣକୁ ଗଲେ ମାଇନସ୍, ଡାହାଣରେ ଯିଏ ପ୍ଲସ୍, ବାମକୁ ଆସିଲେ ମାଇନସ୍। ସେମିତି ମନେକର ଭଗ୍ନାଂଶ ବି ସେମିତି, ମନେକର ବାମ ପଟେ ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ମାଇନସ୍ ହେବ। ମନେକର ବାମ ପଟେ 6 ଲେଖାଯାଇଛି, ଗୁଣନ କରାଯାଇଛି, ଡାହାଣ ପଟେ ଆମେ ଯଦି ସେଇ 6କୁ ଲେଖିବା, ତାହେଲେ ଆମେ ତାକୁ କ'ଣ କରିବା? ଭାଗ କରିକି ବା ହରଣ କରିକି ଲେଖିବା। ବାମ ପଟେ ଗୁଣନ ହେଲେ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ସେଇଟା ହରଣ ହେବ। ମନେକର 2 3 ବିଭକ୍ତକ 2, ତାକୁ ଆମେ ଡାହାଣ ପଟକୁ ନେଲେ ସେଇଟା ହରଣ ହେଇକି 2 ବିଭକ୍ତକ 3 ହେଇକି ଲେଖାଯିବ। ହରଣ ହେଲେ ଓଲଟିକି ଗୁଣନ ହେଇଯାଏ, ତେଣୁ ଡାହାଣ ପଟେ 2 ବିଭକ୍ତକ 3 ହେଇକି ଲେଖାଯିବ। ଏବେ ଅନୁଶୀଳନୀ 7 1 number, x minus 2 equal to 7। ପିଲାମାନେ, ଆମେ ୟାକୁ ଦେଖିକି ସେମିତି କହିଦେବା, କେତେରୁ 2 ଗଲେ 7? 9ରୁ 2 ଗଲେ 7। ନହେଲେ ଆମର ପ୍ରୋସେସ୍ରେ ଆମେ କରିବା। ପ୍ରୋସେସ୍ରେ କ'ଣ? ଯେତିକି ଯୋଗ କରିବା ସେତିକି ମାଇନସ୍ କରିବା। ମନେକର ମୁଁ -2ରେ +2 ଯୋଗ କରିଦେଲେ 0, 7 2 9। ତେଣୁ ଏକ୍ସର ମୂଲ୍ୟ କେତେ ହେଇଯିବ ଆମର? 9। ଆମେ ଏତେ ନ କରିକି ମୁହେଁ ମୁହେଁ ହିସାବ କରି କରିଦେବା। କେତେରୁ 2 ଗଲେ 7? 9ରୁ 2 ଗଲେ 7। କାରଣ ଛୋଟ ଛୋଟ ସମାଧାନ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଚେଷ୍ଟା କରିବା କେମିତି ମୁହେଁ ମୁହେଁ କରିବା ପାଇଁ। ସେମିତି ୱାଇରେ 3 ମିଶାଇଲେ 10, ତାମାନେ କେତେରେ 3 ମିଶାଇଲେ 10? 7। 7 3 10, simple. 2x equal to 8। 2ରେ କେତେ ଗୁଣନ କଲେ ଆମର 8 ହେବ? 2 ଚଉ 8, ତେଣୁ ଏକ୍ସର ମୂଲ୍ୟ 4। x by 3 equal to 7। କେତେରେ 3 ହରଣ କଲେ ଆମର 7 ହେବ? 3 ସତା 21, ତେଣୁ 21ରେ 3 ଭାଗ କଲେ ଆମର 7 ହେବ। ପଣିକିଆ ମୁଖସ୍ଥ ଥିଲେ ତୁମେ ବହୁତ ପ୍ରଶ୍ନର ସମାଧାନ କ୍ୱିକ୍ କରିପାରିବ। 8ରୁ କେତେ ଭାଗ, କେତେ ମାଇନସ୍ କଲେ ଆମର 3 ହେବ? 8ରୁ 5 ଫେଡ଼ିଲେ ଆମର 3 ହେବ, କାରଣ 5 3 8। ଆମେ ଏଇ ଜିନିଷ ଗୁଡ଼ାକ 2 ନମ୍ବର, 3 ନମ୍ବର ସମାଧାନ କଲାବେଳେ ବହୁତ ଭଲସେ ବୁଝିବା। ତାପରେ ଭିଆଇ, 7ରୁ କେତେ ଫେଡ଼ିଲେ ଆମର 2 ହେବ? 7ରୁ 5 ଗଲେ ତ ଆମର 2 ହେବ, କାରଣ 5 2 7। ଏକ୍ସକୁ କେଉଁ ବା କେତେ ଏମିତି ନେଇ ମନକୁ ପ୍ରଶ୍ନ ପଚାର, ଉତ୍ତର ବାହାରି ପଡ଼ିବ। ଯେଉଁ ଟିଟା ଲେଖା ହେଇଛି, ଟିଟା ଆକ୍ଚୁଆଲି 1। ଏକ୍ସ ଗୁଣନ 1 ବିଭକ୍ତକ 5 ସମାନ 10। ଏକ୍ସକୁ 1ରେ ଗୁଣିଲେ ଏକ୍ସ ବିଭକ୍ତକ 5 ସମାନ 10 ହେଇଯିବ। ତାମାନେ କେତେରେ 5 ଭାଗ କଲେ ଆମର 10 ହେବ ଉତ୍ତର? 50କୁ 5ରେ ହରିଲେ ବା 50 ବିଭକ୍ତକ 5 ହେଲେ ଆମର 10 ହେବ ଉତ୍ତର, କାରଣ 5 ଦଶା 50। ତେଣୁ 50 ହେଲା ଆମର ଏଠାରେ ଉତ୍ତର। ତାପରେ ନମ୍ବର VIII, 1.6 equal to 1.5। ଏଠି ବି ଆମେ କ'ଣ କରିବା? ଏପଟେ 1.6 ହରଣ କରାଯାଇଛି, ତାମାନେ ସେପଟେ 1.6 ହରଣ କରିବା। ସେଇ ପ୍ରୋସେସ୍ରେ କଲେ ହେବ, ନହେଲେ ବଜ୍ର ଗୁଣନ କରି 1.6ରେ 1.5 ଗୁଣନ କରିଦେଲେ ହେବ। ଆମେ ଜାଣିଛେ ନା, ଯାହା ହରଣ କରାହୁଏ ତାହା ଗୁଣନ କରାହୁଏ। ତେଣୁ 1.6ରେ 1.5 ଗୁଣନ କରିବା, ଡାହାଣ ପଟେ ମଧ୍ୟ 1.5 ଗୁଣନ କଲେ 1.5 1.5 ଡାହାଣ ପଟୁ ଗଲା। ବାମ ପଟେ ଯେଉଁ 1.6 ରହିଲା, ସେଥିରେ 1.5 ଗୁଣନ କଲେ, ତାମାନେ 16 15 ଗୁଣନ କରିବା। 15 16 90, ଇଏ ହେଲା 240, ତାମାନେ 2.40, ଯିଏକି 2.4। 1 ନମ୍ବର ପ୍ରଶ୍ନର ସମାଧାନକୁ ନେଇ ଆଦୌ କିଛି ବ୍ୟସ୍ତ ହୁଅନି। 2 ନମ୍ବର, 3 ନମ୍ବର, 4 ନମ୍ବର କଲା ପରେ ତୁମେ ସମ୍ପୂର୍ଣ୍ଣ ବଢ଼ିଆ ସେ ବୁଝିଯିବ, କାରଣ practice makes a man perfect, ସେଇ ଅନୁସାରେ ତୁମେ ବୁଝିବ। ସେମିତି -8 minus x equal to 3। Minus x ସେମିତି ଥାଉ, ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରି -8କୁ ସେପଟକୁ ନେଇଯିବା, ମାନେ ଡାହାଣ ପଟକୁ ନେଇଯିବା, ତାହେଲେ ସେଇଟା +8 ହେଇଯିବ। ତେଣୁ 3ରେ 8 ମିଶାଇଲେ 11। ତେଣୁ ମାଇନସ୍ ଏକ୍ସ ଯଦି 11 ହେଲା, ତାହେଲେ ଏକ୍ସ କେତେ ହେବ? -11। ଏକ୍ସ ହେଲା -11। ତାପରେ ଏକ୍ସ ନମ୍ବର, 2 ବିଭକ୍ତକ 3 ଗୁଣନ ଏକ୍ସ ସମାନ 1.4। ଆମେ ଏଇଟାକୁ ବି ମଧ୍ୟ ମୁହେଁ ମୁହେଁ ସମାଧାନ କରିପାରିବା, ଫିର୍ ବି ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ଏକ୍ସରେ 2 ବିଭକ୍ତକ 3 ଗୁଣନ କରାଯାଇଛି। ଆମର ସମାଧାନ ସୂତ୍ର ଅନୁସାରେ ଆମେ କିଛି ହରଣ କରିଦେଲେ ବାହାରି ପଡ଼ିବ ଉତ୍ତର। ତେଣୁ 2 ବିଭକ୍ତକ 3 ଗୁଣନ କରାଯାଇଛି, ତେଣୁ ଆମେ ଉଭୟ ପଟରେ କ'ଣ କରିବା? 2 ବିଭକ୍ତକ 3 ହରଣ କରିବା। 2 ବିଭକ୍ତକ 3 ହରଣ କଲେ ସେଟା ପୁଣି ଓଲଟିକିରି 3 ବିଭକ୍ତକ 2 ହେଇଯିବ। ତେଣୁ ଏକ୍ସ ଗୁଣନ 3 ବିଭକ୍ତକ 2। ସେପଟେ 1.4ରେ ମଧ୍ୟ ସମାନ 3 ବିଭକ୍ତକ 2 ଗୁଣନ କରାଯିବ। 1.4 ଗୁଣନ 3 ବିଭକ୍ତକ 2, କାରଣ 2 ବିଭକ୍ତକ 3 ହରିଲେ ସେଟା ଓଲଟିକି 3 ବିଭକ୍ତକ 2 ହେବ। 1.4 ଓଲଟି ଗଲେ 3 ବିଭକ୍ତକ 2, କଟେଇଲେ 2 7 14, 7କୁ 3ରେ ଗୁଣିଲେ 7 3 21, ଯିଏକି 2.1 ହେବ। ବାମ ପଟରେ ତ 3 3 2 2 କଟିଗଲା, କେବଳ ଏକ୍ସ ଅଛି। ଆଉ ଏବେ ନମ୍ବର 1ଟା ଆମେ ମୁହେଁ ମୁହେଁ ସମାଧାନ କରିଦେଲେ। ଏବେ 2 ନମ୍ବରଟାକୁ ଖଣ୍ଡି ଖଣ୍ଡି କରି ବୁଝିକିରି କରିବା। 1 number, 3x plus 7 equal to x plus 15। ଏବେ ଆମେ କ'ଣ କରିବା? ସମୀକରଣର ସମାଧାନ କରିବା। ତୁମ ବହିରେ ଦିଆଯାଇଛି ଉଭୟ ପାର୍ଶ୍ୱରେ ଯୋଗ କରିକି ସମାଧାନ କର, ଉଭୟ ପାର୍ଶ୍ୱରେ ବିୟୋଗ କରିକି ସମାଧାନ କର, ଦୁଇ ତିନି ପ୍ରକାର ଦେଇଛି। ଆମେ 2 ନମ୍ବରଟାକୁ ସେମିତି କରୁଛୁ, ଉଭୟ ପାର୍ଶ୍ୱରେ ଯୋଗ କରିକି। ତେଣୁ ଆମେ ଏଠି ଦେଖିବା 3x plus 7 equal to x plus 15 ଲେଖା ହେଇଛି। 3x plus 7ରେ -7 କରିବା, ସେପଟେ ମଧ୍ୟ -7 କରିବା। -7 କଲେ 7 7 ଆମର 7 7 କଟିକି ଶୂନ ହେଇଯିବ, ଆଉ ବାମ ପଟରେ ଆମର କେବଳ 3x ରହିବ। ଏଠି ତୁମେ ଚାହିଁଲେ ଲେଖିପାରିବ ଉଭୟ ପାର୍ଶ୍ୱରେ -7, -7 ଲେଖିଲେ ଯୋଗ କରି, ଯଦି +7 ଲେଖିବ ତାହେଲେ ଲେଖିବ ବିୟୋଗ କରି। 3x equal to ଏପଟେ ରହିଲା ଏକ୍ସ, 15ରୁ 7 ଗଲେ 8। ତାପରେ ଏଠି ଲେଖିବା 3x ଅଛି, ଏପଟେ ଏକ୍ସ ପ୍ଲସ୍ 8 ଅଛି। ଉଭୟ ପଟରେ ଆମେ ଯଦି ମାଇନସ୍ ଏକ୍ସ ଯୋଗ କରିବା, ମାଇନସ୍ ଏକ୍ସ ଯୋଗ କରିବା ବା ପ୍ଲସ୍ ଏକ୍ସ ବିୟୋଗ କରିବା, ଯେମିତି ଲେଖିଲେ ଠିକ୍ ହେବ। ତେଣୁ ଏପଟେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ 3 ଏକ୍ସରୁ ଏକ୍ସ ଗଲେ 2 ଏକ୍ସ ହେଲା, 2 ଏକ୍ସ ଇକ୍ୱାଲ୍ ଟୁ 8। ତାହେଲେ ଏକ୍ସ କେତେ ହେବ? 8କୁ 2ରେ ଭାଗ କଲେ 8 ବିଭକ୍ତକ 2 ସମାନ 4 ହେଲା ଆମର ଉତ୍ତର। ତୁମକୁ ପିଲାମାନେ ବୁଝିବା ପାଇଁ ଏମିତି କରାଯାଉଛି, ନହେଲେ ଗୋଟିଏ ଲାଇନ୍ରେ ଉତ୍ତର ବାହାରିବ। ଏଠି ଲେଖିବା ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଯୋଗ କରି, ଆଉ ଯଦି ଲେଖିବ ପ୍ଲସ୍ ଏକ୍ସ ତାହେଲେ ଲେଖିବ ବିୟୋଗ କରି। Double I, 2x minus 5 equal to x plus 11। ସେମିତି ଲେଖିବା 2x minus 5। ଆମେ ଏଇଠି କ'ଣ କରିବା ନା, ଡାହାଣ ପଟେ ଆମର ଏକ୍ସ ଅଛି, ତେଣୁ ଆମେ କ'ଣ କରିବା, ଡାହାଣ ପଟେ ପ୍ଲସ୍ ଏକ୍ସ ଯେହେତୁ ଅଛି, ଡାହାଣ ପଟେ ମାଇନସ୍ ଏକ୍ସ ଯୋଗ କରିବା, ଯେମିତି ଶୂନ କରି ସଂଖ୍ୟାଟି ଆମର ରହିବ। ସବୁବେଳେ ଲକ୍ଷ୍ୟ ରଖିବା କେମିତି କ'ଣ କରିକି ଯେମିତି ଏକ୍ସକୁ କମ୍ କଲେ ଆମର ଉତ୍ତର ବାହାରିବ। ତେଣୁ ଏକ୍ସ ମାଇନସ୍ 5 ଇଏ ହେଲା 11, ଏକ୍ସ ମାଇନସ୍ 5 ହେଲା 11। ଏକ୍ସର ମୂଲ୍ୟ କେତେ ହେବ? 11। ଏପଟେ -5 ଅଛି, -5ଟା ଡାହାଣ ପଟକୁ ଗଲେ +5 ହେବ। 11 ପ୍ଲସ୍ 5 ମିଶିଲେ +16 ହେଲା। ଏଠି ଦେଖିବା ଆମେ ଟିକେ, ଏଇଠି ଆମେ ଚାହିଁଲେ ଲେଖିପାରିବା ପାର୍ଶ୍ୱ ପରିବର୍ତ୍ତନ କରି। ଦେଖ ପିଲାମାନେ, ମାଇନସ୍ଟା ଡାହାଣକୁ ଗଲେ ପ୍ଲସ୍ ହେଲା, ଆଉ ପ୍ଲସ୍ଟା ଡାହାଣକୁ ଗଲେ ମାଇନସ୍ ହେବ, ଯେମିତିକି ଆମେ ବୁଝିଛେ। ପ୍ରତ୍ୟେକ ଜାଗାରେ ଏମିତି ଲେଖିଲେ ବେଶୀ ଭଲ, ପାର୍ଶ୍ୱ ପରିବର୍ତ୍ତନ କି ଯେଉଁଠି ଆଡ଼୍ କରାହେଲା, ଯେଉଁଠି ମାଇନସ୍ କରାହେଲା। ଏବେ ଦେଖିବା triple I, 2x minus 6 equal to 5x plus 9। ଏବେ ଲେଖିବା 2x minus 6 minus 5x। ସେପଟେ ଆମର 5x ମିଶିଛି, ତେଣୁ ଆମେ ଯଦି ଉଭୟ ପଟେ 5x ଲେଖା ମାଇନସ୍ କରିଦେବା, 5xଟା କଟିଗଲେ ଡାହାଣ ପଟେ ଆମର କେବଳ ସଂଖ୍ୟାଟିଏ ରହିବ। ତେଣୁ ମୁଁ ଉଭୟ ପଟେ 5x minus କରିଦେଲି, ଡାହାଣ ପଟେ ଆମର ଲକ୍ଷ୍ୟ ଯେମିତି ଗୋଟିଏ ପଟେ ଆମର ସଂଖ୍ୟା ପଳେଇ ଆସୁ।
ଏବେ -3x -6, ଏପଟେ ହେଲା 9। -3xକୁ ଲେଖିଲେ -6ଟା ସେପଟକୁ ପଳେଇଲେ +6 ହେଇଯିବ। ଏବେ ଏଇଠି ଲେଖିଦେବା ପାର୍ଶ୍ୱ ପରିବର୍ତ୍ତନ। ଆମେ ଜାଣିଛେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ଟା ପ୍ଲସ୍ ହେଇଯାଏ। ତେଣୁ -3x equal to 9 6 ମିଶିକି କେତେ ହେଇଯିବ? 15। ତେଣୁ -3x equal to 15। X କେତେ ହେବ? 3ଟା ଏପଟେ ଗୁଣା ଯାଇଛି, ସେପଟକୁ ଗଲେ ହରଣ ହେବ। ତେଣୁ 15 ବିଭକ୍ତକ -3, କଟିଗଲେ -5 ହେଲା ଉତ୍ତର। ଏବେ ଦେଖିବା IV number, 4x minus 8 equal to 3x plus 9। ଯେହେତୁ ଡାହାଣ ପଟେ 3x ଅଛି, ତେଣୁ ଆମେ ଡାହାଣ ପଟେ -3x ମିଶାଇବା। ତେଣୁ ବାମ ପଟେ ବି -3x ମିଶାଇଲେ ଉଭୟ ପଟେ ସମାନ, ପ୍ଲସ୍ ମାଇନସ୍ କଟିଗଲା। ଏବେ 4xରୁ 3x minus କଲେ x minus 8 equal to ଡାହାଣ ପଟେ ହେଲା 9। ଏବେ ଲେଖିବା ଏକ୍ସର ମୂଲ୍ୟ କେତେ। ଦୁଇ ପ୍ରକାର କରିପାରିବା। ଦୁଇ ପ୍ରକାର କ'ଣ କରିବା? -8ରେ +8 ମିଶାଇ ଦେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ। ତେଣୁ ସେପଟେ ମଧ୍ୟ +8 ଲେଖିବା। -8 +8 ମିଶିଲେ 0, ତେଣୁ ଏକ୍ସର ମୂଲ୍ୟ 9 8 17 ହେଇଯିବ। କିମ୍ବା ସେଇଠି ମଧ୍ୟ ଗୋଟିଏ ଲାଇନ୍ କରିଦେଲେ ହେବ। ଏକ୍ସ ହେଲା 9 8 17। ଆଉ ଅରଟା କ'ଣ? ଏଇ ଉପର ମୁଁ ଦେଖେଇ ଦେଉଛି ସେଇଠି। ଏଇ ଲାଇନ୍ରେ ଆମେ ଏଇଠି ମଧ୍ୟ କରିଦେଲେ ହେବ। ଏକ୍ସ ଇକ୍ୱାଲ୍ ଟୁ 9 ପ୍ଲସ୍ 8 17, -8ଟା ଡାହାଣ ପଟକୁ ପଳେଇଲେ +8 ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଏମିତି ଉତ୍ତର ବାହାର କରିପାରିବା। ତାପରେ V number, 5x minus 6 equal to 4x plus 3। ଡାହାଣ ପଟେ ଯେଉଁ 4x ଅଛି, ତାକୁ ବାମ ପଟକୁ ନେଇ ଆସିଲେ, ଏକ୍ସ ପାଖରେ ଏକ୍ସ ଲେଖିଦେଲେ, ଆଉ 3 -6ଟା ଡାହାଣକୁ ଗଲା ଖୁଣୁ +6 ହେଇଗଲା। ଏବେ 5xରୁ 4x ଗଲେ ଏକ୍ସ, ଆଉ 6 3 ମିଶିକିରି 9 ହେଲା। ତାପରେ ନମ୍ବରଟା 3 by 7 plus z equal to 17 ବିଭକ୍ତକ 7। 3 ବିଭକ୍ତକ 7 ଯେହେତୁ ମିଶିଛି, ଆମେ ଯଦି 3 ବିଭକ୍ତକ 7 ମାଇନସ୍ କରିଦେବା, ଜେଡ଼୍ର ମୂଲ୍ୟ ପାଇଯିବା। ତେଣୁ 3 ବିଭକ୍ତକ 7 ପ୍ଲସ୍ ଜେଡ଼୍ ମାଇନସ୍ 3 ବିଭକ୍ତକ 7। ଏପଟେ ଯେହେତୁ -3 ବିଭକ୍ତକ 7 ମିଶିଲା, ସେପଟେ ମଧ୍ୟ ମିଶିଲା। ତେଣୁ ଲେଖିବା ଉଭୟ ପଟେ ଯୋଗ କରି ତୁମେମାନେ ଲେଖିବ। ଲସାଗୁ ହେଲା 7, 17ରୁ 3 ଗଲେ 14 ବିଭକ୍ତକ 7। ତେଣୁ ଜେଡ଼୍ର ମୂଲ୍ୟ ହେଲା 14 ବିଭକ୍ତକ 7। 7 ଦୁଣେ 14, ଆକୁ କାଟିଲେ 2 ହେଲା ଉତ୍ତର। ତାପରେ ଦେଖିବା V double I, 5x by 3 plus 2 by 5 equal to 1। Plus 2 by 5 ବାମ ପଟେ ଅଛି, ଆମେ ଯଦି -2 by 5 add କରିବା, ତାହେଲେ ସେଇଟା ଆମର କଟିଯିବ, ଏକ୍ସ ବାଲା ସଂଖ୍ୟାଟା ଆମର ଖାଲି ରହିବ। ସବୁବେଳେ ଲକ୍ଷ୍ୟ ରଖିବା ଯେମିତି ଆମର ଏକ୍ସ ବାଲା ସଂଖ୍ୟାଟା ଖାଲି ରହୁ, ତାହେଲେ ଆମକୁ ସମାଧାନ କରିବାକୁ ସହଜ ହେବ। 5x by 3 equal to 5 କେ 5, 5ରୁ 2 ଗଲେ 3, 3 ବିଭକ୍ତକ 5। ଏବେ ଆମେ କ'ଣ କରିବା? ଏକ୍ସରେ ଏପଟେ କରୁଛି, ଏକ୍ସରେ 5 ବିଭକ୍ତକ 3 ଗୁଣା ହେଇକିରି 5x by 3 ହେଇଛି। ତେଣୁ 5 ବିଭକ୍ତକ 3ଟା ଆମେ ଯଦି ହରିଦେବା, ଆମର ଉତ୍ତର ବାହାରିବ। 5 ବିଭକ୍ତକ 3 ହରିଲା ବେଳେ ସେଟା ଓଲଟିଲେ 3 ବିଭକ୍ତକ 5 ହେବ। ତେଣୁ ମୁଁ ଲେଖୁଛି ଗୁଣନ 3 ବିଭକ୍ତକ 5। ଏପଟେ ଯେହେତୁ 3 ବିଭକ୍ତକ 5 ଲେଖିଲି, ସେପଟେ ମଧ୍ୟ ସମାନ 3 ବିଭକ୍ତକ 5 ଗୁଣା ହେବ, କାରଣ ହରଣ କଲେ 5 ବିଭକ୍ତକ 3ଟା ଓଲଟିକି 3 ବିଭକ୍ତକ 5 ହେଇଯିବ। ଏପଟେ ସେଇଆ, ସେପଟେ ସେଇଆ। ଏବେ ଆମେ ୟାକୁ କ'ଣ କରିବା? 3 3 କଟେଇଲେ, 5 5 କଟେଇଲେ ଏକ୍ସ ଇକ୍ୱାଲ୍ ଟୁ 3 3 9 ବିଭକ୍ତକ 5 ପଞ୍ଚା 25 ହେଲା ଆମର ଉତ୍ତର। ତାପରେ number x by 2, x by 3, x by 4। 4 3 2ର ଲସାଗୁ ହେଲା 12। 12କୁ 2ରେ ହରି 6ରେ ଗୁଣିଲେ 6x, ଏଇଟା ହେଲା 4x, ଏଇଟା ହେଲା 3x equal to 13। ଇଏ 6 4 10 3 13, ତାମାନେ 13 ଏକ୍ସ ବିଭକ୍ତକ 12 ଇକ୍ୱାଲ୍ ଟୁ 13। 13 ଏକ୍ସ ବିଭକ୍ତକ 12 ଇକ୍ୱାଲ୍ ଟୁ 13। ଆମର 13 ବିଭକ୍ତକ 12 ଏକ୍ସରେ ଗୁଣନ କରାଯାଇଛି। ଠିକ୍ ୟା ପୂର୍ବ ନମ୍ବରରେ ଯେମିତି କଲେ ସେମିତି ଏଠି 12 ବିଭକ୍ତକ 13 ଗୁଣନ କରିବା। ଡାହାଣ ପଟେ ମଧ୍ୟ 13 ପାଖରେ 12 ବିଭକ୍ତକ 13 ଗୁଣନ କରିବା, କାରଣ 13 ବାଇ 12 ଗୁଣା ଯାଇଛି ମାନେ ତାକୁ ହରିଲେ ଓଲଟିଯିବ। ଏସବୁ କଟିଗଲା। ଡାହାଣ ପଟେ ମଧ୍ୟ ସେମିତି 13 13 କଟିଯିବ। ତା ମାନେ ଆମର ଏକ୍ସର ମୂଲ୍ୟ କେବଳ 12 ରହିବ, ଏକ୍ସ ଇକ୍ୱାଲ୍ ଟୁ 12। ଏତିକି ହେଲା ଆମର ଉତ୍ତର। I X number 8 3ର ଲସାଗୁ ବାହାର କରିବା। 8 ତିରି 24, 24କୁ 3ରେ ହରିଲେ 8 ହେବ, 8 ଦୁଣେ 16 ଏକ୍ସ। ସେମିତି 24କୁ 8ରେ ହରିଲେ 3, 3 ତିରି 9 ଏକ୍ସ ଇକ୍ୱାଲ୍ ଟୁ 7 ବିଭକ୍ତକ 12। ଲେଖିବା 7 ଏକ୍ସ ବିଭକ୍ତକ 24 ଇକ୍ୱାଲ୍ ଟୁ 7 ବିଭକ୍ତକ 12। 16ରୁ 9 ଗଲେ 7 ଏକ୍ସ ହେଲା। ଏବେ ଆମେ ୟାକୁ କ'ଣ କରିବା ନା, 7 ବିଭକ୍ତକ 24 ଏକ୍ସରେ ଗୁଣନ କରାଯାଇଛି, ତେଣୁ ହରଣ କଲେ ସେ କେତେ ହେଇଯିବ ଓଲଟିକିରି? 24 ବିଭକ୍ତକ 7।
ଏଠି ସେମିତି 7 ବିଭକ୍ତକ 12 ଗୁଣନ 24 ବିଭକ୍ତକ 7। 7 7 କଟିଲା, 24 24 କଟିଲା, 7 7 କଟିଲା, 12 ଦୁଣେ। ତେଣୁ ଏକ୍ସର ମୂଲ୍ୟ କେତେ ହେବ? 2। ବହୁତ ସହଜ ଗଣିତ। ଏହାପରେ ଦେଖିବା ଏକ୍ସ ନମ୍ବର। ଏଠି ସେମିତି +3/5 ଲେଖାଯାଇଛି, ଆମେ ସେଠି -3/5 ମିଶାଇବା, ଯେମିତି ପ୍ଲସ୍ ମାଇନସ୍ କଟିକି ଶୂନ ହେଇଯିବ। ଆଉ ଡାହାଣ ପଟେ ମଧ୍ୟ -3 ବିଭକ୍ତକ 5 ମିଶାଇବା। -1/10 plus -3/5। ଏବେ ଇଏ କଟିଗଲା। 7 ବିଭକ୍ତକ ଏକ୍ସ ସମାନେ 10 5ର ଲସାଗୁ ହେଲା 10। 10କୁ 10ରେ ହରିଲେ 1, ମାଇନସ୍ 1, ମାଇନସ୍ 6। 7 ବିଭକ୍ତକ ଏକ୍ସ ସମାନେ -7 ବିଭକ୍ତକ 10। ଏବେ କ'ଣ କରିବା? 7 ଗୁଣା ଯାଇଛି, 7କୁ ହରଣ କଲେ କେତେ ହେବ? ହରିଲେ 1 ବିଭକ୍ତକ 7। ତେଣୁ 7 ବିଭକ୍ତକ ଏକ୍ସ ଗୁଣନ 1 ବିଭକ୍ତକ 7, ଏଠି ସେମିତି ଗୁଣନ 1 ବିଭକ୍ତକ 7। ଏବେ ଆମେ କଟେଇ ଦେବା। କଟେଇଲେ 1 by x equal to -1 ବିଭକ୍ତକ 10। ବଜ୍ର ଗୁଣନ କଲେ ଆଉ ଗୋଟେ ଷ୍ଟେପ୍ରେ ବାହାରିବ ଏକ୍ସ ମାଇନସ୍ 10। ଏମିତି ଖାଲି ଲେଖିଦେଲେ ବି ହେବ, ଏକ୍ସ ଇକ୍ୱାଲ୍ ଟୁ -10। ଯଦି 1 by x 1/10 ହେଲା, ତାହେଲେ ଏକ୍ସର ମୂଲ୍ୟ 10 ହେବ, ଆଉ ଏକ୍ସର ମୂଲ୍ୟ -10 ଏଠି ହେଲା, ଯେହେତୁ ଉପରେ ମାଇନସ୍ ଦିଆଯାଇଛି। ତାପରେ ନମ୍ବର 3 ନମ୍ବର ସବୁ ବଜ୍ରଗୁଣନ ଫର୍ମାଟ୍ରେ ଅଛି। ଆମେ ଏହାକୁ ବଜ୍ରଗୁଣନରେ କଲେ ବହୁତ ଶୀଘ୍ର ହେଇଯିବ। ଗୁଣନ ମାନେ ଗୋଟେ ଛକି, ଗୋଟେ ସଂଖ୍ୟାର ଲବ ସହିତ ଆଉ ଗୋଟେ ସଂଖ୍ୟାର ହର। ତାମାନେ 2କୁ ଏକ୍ସ ପ୍ଲସ୍ 2 ସହିତ, 3 କି ଏକ୍ସ ମାଇନସ୍ 2 ସହିତ ଗୁଣନ କରିବା। ବଜ୍ର ଗୁଣନ ମାନେ ଗୋଟେ ଛକି। ତେଣୁ 2କୁ ଏକ୍ସରେ ଗୁଣିଲେ 2x plus 4, ସେପଟେ ହେଇଯିବ 3x minus 6। ଏବେ କ'ଣ କରିବା? ଏକ୍ସ ଗୁଡ଼ିକ ସବୁ ବାମ ପଟକୁ ନେଇ ଆସିବା, ଯେମିତିକି ଆମେ ଆରମ୍ଭରେ ବୁଝିଥିଲେ। ଅଜ୍ଞାତ ରାଶି ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିଲେ ହିସାବ କରିବାକୁ ସହଜ। -6 ଥିଲା ଡାହାଣ ପଟେ, ପ୍ଲସ୍ 4ଟା ଡାହାଣକୁ ଆସିଲେ -4 ହେବ। ତେଣୁ 2x minus 3x ଯିଏ ହେଲା ମାଇନସ୍ ଏକ୍ସ, ଇଏ ଦୁଇଟା ଯାକ ମାଇନସ୍ ମିଶିଲେ -10। ତେଣୁ ଏକ୍ସର ମୂଲ୍ୟ କେତେ ହେବ? +10। ତାପରେ number 7y plus 2 by 5 equal to 6y minus 5 by 11। ଏଠି ସେମିତି 11କୁ 7y plus 2 ସହିତ ଗୁଣନ କରିବା। 11 7y plus 2 ସମାନେ 5 ଗୁଣନ 6y minus 5। 11କୁ 7 ୱାଇରେ ଗୁଣିଲେ 11 ସତା 77 ୱାଇ। 11କୁ 2ରେ ଗୁଣିଲେ 11 ଦୁଣେ 22, 5 ଷୋହ 30 ୱାଇ, 5 ପଞ୍ଚା ମାଇନସ୍ 25। ଅଜ୍ଞାତ ରାଶି ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବା। ତାମାନେ 77 ୱାଇକୁ ସେମିତି ରହିବ, ଡାହାଣ ପଟୁ 30ଟା ବାମ ପଟକୁ ଆସିବ, ତେଣୁ ମାଇନସ୍ ସେଇଟା ହେଇଯିବ ପ୍ଲସ୍ଟା ଆସିଲେ। ଏବେ -25 ସେମିତି ଡାହାଣ ପଟେ ଅଛି, ସେ ସେଇପଟେ ଥାଉ। -25କୁ ଲେଖିବା, 22କୁ ଏପଟକୁ ଆଣିଲେ ସେଇଟା ମାଇନସ୍ ହେଇଯିବ। ଏବେ ବାମ ପଟେ ରହିଲା ସବୁତିକ ଅଜ୍ଞାତ ରାଶି, ଡାହାଣ ପଟେ ରହିଲା ସଂଖ୍ୟା। 77ରୁ 30 ଗଲେ 7, 47, 47 ୱାଇ। ଆଉ ଡାହାଣ ପଟେ -25 ମାଇନସ୍ 22 ମିଶାଇଲେ -47। ତେଣୁ ୱାଇ କେତେ ହେବ? ୱାଇ ଇକ୍ୱାଲ୍ ଟୁ -47 ବିଭକ୍ତକ +47। ଏପଟେ ଗୁଣା ଯାଇଛି, ଡାହାଣ ପଟକୁ ଗଲେ 47ଟା ହରା ହେଇଗଲା, ତେଣୁ -1 ହେଲା ଆମର ଉତ୍ତର। ଏବେ ଦେଖିବା 3 number triple I, x plus 7 by 2x minus 5 equal to 1 by 3। ଏଠି ବି ସେମିତି ବଜ୍ର ଗୁଣନ ହେବ। 3 ଗୁଣନ x plus 7 equal to 1 ଗୁଣନ 2x minus 5। 1 ଗୁଣିଲେ ସେଇ 2x minus 5, ତେଣୁ ଆଉ ଲେଖିଲିନି। 3x, 7 ତିରି 21, ଇଏ ହେଲା 2x minus 5। ଏବେ ଏକ୍ସ ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବା, ଅଜ୍ଞାତ ରାଶି ଗୁଡ଼ିକ। ତେଣୁ କ'ଣ ଲେଖା ହେବ? 3x minus 2x plus 2 ଏକ୍ସଟା ବାମକୁ ଆସିଲା କ'ଣ ମାଇନସ୍ 2x ହେଇଗଲା। ଏବେ ସମାନ ଚିହ୍ନ ଦେବା। -5 ପ୍ଲସ୍ 21ଟା ଡାହାଣ ପଟକୁ ଗଲେ -21 ହେଇଯିବ। 3 ଏକ୍ସରୁ 2x ଗଲେ ଏକ୍ସ, ଆଉ 21 5 ମିଶିଲେ -26। ଆଇଭି ନମ୍ବର ଦେଖିବା। IV, 5x plus 6 equal to 3x minus 5, ଏପଟେ ହେଲା 4 ବାଇ 3। ଏଠି ସେମିତି ବଜ୍ର ଗୁଣନ, ତାମାନେ 3 ଗୁଣନ 5x plus 6 equal to 4 ଗୁଣନ 3x minus 5। ସବୁଗୁଡ଼ିକ ଖୋଲିକି ଲେଖିଦେବା ବନ୍ଧନୀ। 3 ପଞ୍ଚା 15 ଏକ୍ସ, 3 ଷୋହ 18 ସମାନେ 4 ତିରି 12 ଏକ୍ସ, 4 ପଞ୍ଚା ମାଇନସ୍ 20।
ଅଜ୍ଞାତ ରାଶି ଗୁଡ଼ିକ ସବୁ ବାମ ପଟକୁ ନେଇ ଆସିବା, ତାମାନେ ଏକ୍ସ ଗୁଡ଼ିକ। ତେଣୁ 15 ଏକ୍ସକୁ 15 ଏକ୍ସ ରହିବ, 12ଟା ବାମ ପଟକୁ ଆସିଲେ ମାଇନସ୍ 12 ଏକ୍ସ, ଡାହାଣ ପଟେ ସେହି 20 ଲେଖା ହେବ, ମାଇନସ୍ 20। 18ଟା ଡାହାଣ ପଟକୁ ଗଲେ ମାଇନସ୍ 18, ଇଏ 20 18 ମିଶିଲେ ମାଇନସ୍ 38, ଇଏ 15ରୁ 12 ଗଲେ 3 ଏକ୍ସ। 3 ଏକ୍ସ ହେଲା 38, ଏକ୍ସ କେତେ ହେବ? ମାଇନସ୍ 38 ବିଭକ୍ତକ 3, 3 ହେଲେ 12 ତିରି 36, 2 38। ଯେହେତୁ ମାଇନସ୍ ଅଛି ତେଣୁ ମାଇନସ୍ 12 ଲେଖା ହେଲା। ତାପରେ ନମ୍ବର ଭି, ଏକ୍ସ ପ୍ଲସ୍ 1 ବାଇ 2, ଇଏ ହେଲା 2 x minus 1 by 2। ଆମେ କ'ଣ କରିବା? ଆକୁ ନର୍ମାଲି ମିଶାଣ କରିଦେବା। 2 x plus 1 by 2 ବିଭକ୍ତକ ଇଏଟା ଏଇଟା 2 ଦୁଣେ 4 x minus 1 by 2 equal to 1 by 3। ଏବେ ଆମେ କ'ଣ କରିବା? ତଳେ ଯେଉଁଟା ଲେଖାଯାଇଛି ସେଇଟା ହରଣ କରାଯାଇଛି, ଉପରକୁ ଗଲେ ଗୁଣନ ହେଇଯିବ। ତେଣୁ 2 x plus 1 by 2 ଗୁଣନ 2 by 4 x minus 1, ଏଇ ପାର୍ଟଟା ଗୁଣନ ଚିହ୍ନ ଦେଇକି ଲେଖାଗଲା। ଏବେ 2 2 କଟିଗଲେ 2 x plus 1 by 4 x minus 1 ହେଇଯିବ। ତାପରେ ବଜ୍ର ଗୁଣନ କରିଦେବା, ସମାନ 1 ବାଇ 3। ବଜ୍ର ଗୁଣନ କଲେ 3କୁ ଗୁଣା ହେବ 2 ଏକ୍ସ ପ୍ଲସ୍ 1ରେ, 3 ଗୁଣନ 2 x plus 1 equal to 1 ଗୁଣନ 4 ଏକ୍ସ ମାଇନସ୍ 1। 3 ଦୁଣେ 6 ଏକ୍ସ, 3 କେ 3 ସମାନ 4 ଏକ୍ସ ମାଇନସ୍ 1। ଏବେ କ'ଣ କରିବା? 6 x minus 4 x equal to minus 1 minus 3। 6ରୁ 4 ଗଲେ 2 ଏକ୍ସ ମାଇନସ୍ 3 ମାଇନସ୍ 1 ହେଲା ମାଇନସ୍ 4। ତାହେଲେ ଏକ୍ସ କେତେ ହେବ? ମାଇନସ୍ 4 ବିଭକ୍ତକ 2 ମାଇନସ୍ 2। ତାପର ନମ୍ବର, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତାମାନେ ଆମେ ପ୍ରଥମେ ସମାଧାନ କରିବା, ଏକ୍ସର ମୂଲ୍ୟ କେତେ ବାହାର କରିବା, ତାକୁ ବାମ ପଟରେ ପକାଇକି ଦେଖିବା, ଡାହାଣ ପଟରେ ସେଇ ମୂଲ୍ୟ ପକାଇକି ଦେଖିବା ଉତ୍ତର ସମାନ ଆସୁଛି କି ନାହିଁ। ବର୍ତ୍ତମାନ ମୁଁ ଏଠି ଏକ୍ସର ମୂଲ୍ୟ ବାହାର କରିବି। ତେଣୁ ପ୍ରଶ୍ନ ଲେଖାଯାଇଛି। ଏବେ ବନ୍ଧନୀ ଗୁଡ଼ା ଖୋଲିବା ସମାଧାନ କରିବା ପାଇଁକି। 2 ଏକ୍ସ 2 ତିରି 6 ପ୍ଲସ୍ 7 ଏକ୍ସ 7 ସତା ମାଇନସ୍ 49 ଇକ୍ୱାଲ୍ ଟୁ 3 ଏକ୍ସ 318 ପ୍ଲସ୍ 12। ତାପରେ କ'ଣ କରିବା? ଏକ୍ସ ଗୁଡ଼ାକ ସଜେଇକି ଲେଖିବା। 2 ଏକ୍ସ ପ୍ଲସ୍ 7 ଏକ୍ସ ଆଉ 6 ଆଉ 49, ଏଗୁଡ଼ିକ ସଂଖ୍ୟା। 6 ମାଇନସ୍ 49 ସମାନ 3 ଏକ୍ସ, ଇଏ 18 12 ମିଶିକି 30 ହେଲା। 2 7 ମିଶିଲେ 9 ଏକ୍ସ, 49ରୁ 6 ମାଇନସ୍ କଲେ ମାଇନସ୍, ଏପଟେ ଯାହା ଲେଖାଯାଇଛି ସେୟା ଲେଖାଯିବ, ତାମାନେ 3 ଏକ୍ସ ପ୍ଲସ୍ 30। ଏବେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ିକ ବାମ ପଟକୁ ନେଇ ଆସିବା। ତାମାନେ 9 ଏକ୍ସକୁ 9 ଏକ୍ସ ରହିବ, ମାଇନସ୍ 3 ଏକ୍ସ ହେଇଯିବ। 3 ଏକ୍ସଟା ବାମକୁ ଆସିଲେ ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ 30 କି 30 ରହିଲା, ମାଇନସ୍ 43 ଡାହାଣ ପଟକୁ ଗଲେ ପ୍ଲସ୍ 43 ହେଇଗଲା। ଏବେ 9ରୁ 3 ଗଲେ 6 ଏକ୍ସ, ଆଉ ଇଏ 40 30 ମିଶିଲାରୁ 73। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 73 ବିଭକ୍ତକ 6। ଏହା ଅପକୃତ ଅଛି, ଏହାକୁ ମିଶ୍ର କଲେ ମଧ୍ୟ ଚଳିବ। ଏବେ କ'ଣ କରିବା? ଏଇ ମୂଲ୍ୟଟାକୁ ନେଇକରି ସେଇ ସମୀକରଣରେ ପକାଇବା, ବାମ ପାର୍ଶ୍ୱର ମୂଲ୍ୟ କେତେ ବାହାରୁଛି ଆଉ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ କେତେ ବାହାରୁଛି। ବାମ ପାର୍ଶ୍ୱଟା ମୁଁ ଲେଖିଦେଇଛି, ଏକ୍ସ ଜାଗାରେ ମୂଲ୍ୟ ପଡ଼ିଲା 73 ବିଭକ୍ତକ 6, ପୁଣି ଏଠି ବି ଏକ୍ସ ଜାଗାରେ ମୂଲ୍ୟ ପଡ଼ିଲା 73 ବିଭକ୍ତକ 6। ଏବେ କ'ଣ କରିବା? ଏଇ ବନ୍ଧନୀକୁ ଖୋଲିଲେ 2 6 ତିରି 18, 73ରେ 18 ମିଶାଇବା, ବିଭକ୍ତକ 6 ଯୁକ୍ତ 7 73 ମାଇନସ୍ 42 ବିଭକ୍ତକ 6। ଏବେ ଏହାକୁ ଖୋଲିଲେ 73 18 ମିଶିଲେ 91 ବିଭକ୍ତକ 6 ଯୁକ୍ତ 7, 3ରୁ 2 ଗଲେ 1, 7 4 3 31 ବିଭକ୍ତକ 6, 2 କେ 2 2 9 18, 182 ବିଭକ୍ତକ 6, ଇଏ ହେଲା 7 217 ବିଭକ୍ତକ 6। ଉଭୟକୁ ମିଶାଇ ଦେଲେ ଲସାଗୁ ତ ସମାନ 6, 182, 217 ମିଶିଲେ 7 2 9, 8 1 9, 2 1 3, ତାମାନେ 399 ବିଭକ୍ତକ 6। ଏହାକୁ ଆମେ କଟେଇ ଦେଲେ 3 ଦୁଣେ 6, ଉପରେ ହେଲା 133 ବିଭକ୍ତକ 2। ଏବେ ଦକ୍ଷିଣ ପାର୍ଶ୍ୱ ଲେଖିଲି 3 into x plus 6 plus 12। ଏଇଟା ଏକ୍ସର ମୂଲ୍ୟ ଏଇଠି ପଡ଼ିବ 73 ବିଭକ୍ତକ 6 ଯୁକ୍ତ 6 ଯୁକ୍ତ 12। 3 636 ମିଶିଲେ 73 ଯୁକ୍ତ 36 ମିଶିଲେ 109 ବିଭକ୍ତକ 6 ଯୁକ୍ତ 12। ଏବେ ୟାକୁ ଗୁଣନ କରିଦେବା। 109କୁ 3ରେ ଗୁଣିଲେ 327 ବିଭକ୍ତକ 6 ଯୁକ୍ତ 12, ପୁଣି ୟାକୁ ମିଶାଇଲେ 1272, ସମୁଦାୟ ମିଶିଲେ 399 ବିଭକ୍ତକ 6 ହିଁ ହେବ। 3ରେ କାଟିଦେଲେ 133 ବିଭକ୍ତକ 2। ତାପର ନମ୍ବର ସେମିତି କରିବା। 2 ନମ୍ବର ଲେଖାଯାଇଛି। ଏବେ ଆମେ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2, 1 ଗୁଣନ ଏକ୍ସ ପ୍ଲସ୍ 2 ପ୍ଲସ୍ 6। ଏବେ ଲେଖିବା ଏକ୍ସ ଗୁଣନ ଏକ୍ସ ମାଇନସ୍ 4 ମାଇନସ୍ 3 ଗୁଣନ x minus 4, x square plus 2x x plus 2 plus 6 equal to x square minus 4x minus 3x plus 12। X square plus 3x plus 8 x square minus 7x plus 12। ଏବେ ଡାହାଣ ପଟେ ଯେଉଁ ଏକ୍ସ ସ୍କୋୟାର ଅଛି, ସେଟାକୁ ବାମ ପଟକୁ ନେଇ ଆସିବା। ସବୁତିକ ଏକ୍ସ ଗୁଡ଼ାକ ଯେମିତି ବାମ ପଟେ ରହିବ। ତାପରେ ପ୍ଲସ୍ 3x ଲେଖିବା। ମାଇନସ୍ 7 ଏକ୍ସଟା ବାମ ପଟକୁ ଆସିଲେ plus 7x equal to 12, ଏପଟକୁ ଗଲେ ମାଇନସ୍ 8। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 10 ଏକ୍ସ ହେଲା। 12ରୁ 8 ଗଲେ 4, ଏକ୍ସ କେତେ ହେବ? 4 ବିଭକ୍ତକ 10। ଏବେ ଏଇ ଏକ୍ସର ମୂଲ୍ୟ ଯେଉଁ 4 ବିଭକ୍ତକ 10 ହେଲା ବା 2 ବିଭକ୍ତକ 5, ଆକୁ କ'ଣ କରିବା? ବାମ ପାର୍ଶ୍ୱରେ ପକାଇବା ଆଉ ଦକ୍ଷିଣ ପାର୍ଶ୍ୱରେ ପକାଇକି ମୂଲ୍ୟ ନିରୂପଣ କରିବା। ବାମ ପାର୍ଶ୍ୱ ମୁଁ ଲେଖିଦେଇଛି। ଏକ୍ସର ମୂଲ୍ୟ ପଡ଼ିବ 2 ବିଭକ୍ତକ 5 ପ୍ଲସ୍ 1, ପୁଣି 2 by 5 plus 2 plus 6। ଏବେ 5 କେ 5, 2, 7 ବିଭକ୍ତକ 5 ଗୁଣନ 5 ଦୁଣେ 10, 2 12 ବିଭକ୍ତକ 5 ଯୁକ୍ତ 6। ଏଇଟା ହେଲା 12 ସତା 84, 5 ପଞ୍ଚା 25 ଯୁକ୍ତ 6। ପୁଣି ଗୁଣନ କଲେ 84 କି 84 ରହିବ, 2500 150। ତାମାନେ 84 ଯୁକ୍ତ 150 ବିଭକ୍ତକ 25। ମିଶେଇଲେ 234 ବିଭକ୍ତକ 25 ହେଲା ଆମର ଉତ୍ତର, 4 3 2। ଏବେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ ସେମିତି ମୂଲ୍ୟ ପକାଇଲେ ଏକ୍ସର ମୂଲ୍ୟ 2 by 5 minus 4, ଇଏ ହେଲା 5 ତିରି 15, 2ରୁ 2 ମାଇନସ୍ 15 ବିଭକ୍ତକ 5, ଇଏ ହେଲା 5 ଚଉ 20, 2 ମାଇନସ୍ 20 ବିଭକ୍ତକ 5, 2ରୁ 15 ଗଲେ ମାଇନସ୍ 13 ବିଭକ୍ତକ 5, ଇଏ 2ରୁ 20 ଗଲେ ମାଇନସ୍ 18 ବିଭକ୍ତକ 5। ଏବେ 13କୁ 18ରେ ଗୁଣିଲେ 18 ତିରି 54, 4 ରଖିନେଲା 5, 18 କେ 18 5 23, ମାଇନସ୍ 200, ଦୁଇଟା ଯାକ ମାଇନସ୍ ଗୁଣିଲେ ପ୍ଲସ୍, ତାମାନେ 234 ବିଭକ୍ତକ 25। ଉଭୟ ପାର୍ଶ୍ୱ ସମାନ ହେଲା। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆମେ ଏକ୍ସର ପାଇଥିବା ମୂଲ୍ୟକୁ ଦୁଇ ପଟେ ପକାଇକି ଦେଖିଲେ ଦୁଇ ପଟେ ଆମର ସମାନ ଆସୁଛି। ତାପର ନମ୍ବର ସେମିତି ଏକ୍ସର ମାନ ବାହାର କରିବା। ଏକ୍ସ ସ୍କୋୟାର 11 ଏକ୍ସ ସମାନ x square 7 x plus 5 x, 7 ପଞ୍ଚା 35 ମାଇନସ୍ 9। ଏବେ ସବୁତିକ ଏକ୍ସକୁ ବାମ ପଟେ ଲେଖିବା। X square minus x square plus 11 x plus 7 x minus 5 x, ଦୁଇଟା ଯାକ ମାଇନସ୍ ହେଇଗଲା, ସମାନ 35ରୁ 9 ଗଲେ 15ରୁ 9 ଗଲେ 6, 26। ତାପରେ ଷ୍ଟେପ୍କୁ 26 ଲେଖିବା। ଇଏ ସ୍କୋୟାର ସ୍କୋୟାର କଟିଗଲା, ପ୍ଲସ୍ ମାଇନସ୍, 5 7 5 12, ଇଏ ହେଲା 11, 11 x minus 12 x equal to 26। 11 X 12 X ହେଲେ ମାଇନସ୍ ଏକ୍ସ ହେବ। Minus x equal to plus 26, ତେଣୁ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ 26। ଏବେ ଏହାକୁ ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଦେଖିବା ପକେଇକି। ବାମ ପାର୍ଶ୍ୱରେ ହେଲା x whole into x plus 1, ତେଣୁ 26 ମାଇନସ୍ 26 ପ୍ଲସ୍ 11, ମାଇନସ୍ 26, 26ରେ 11 ମିଶିଲେ ମାଇନସ୍ 15। ଏବେ ଗୁଣନ କଲେ 15 16 90, ଶୂନ ରଖିନେଲା 9, 15 ଦୁଣେ 30, 9 39, ତେଣୁ ମାଇନସ୍ 390। ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ ଆମର, ତାମାନେ ପ୍ଲସ୍ 390। ଦକ୍ଷିଣ ପାର୍ଶ୍ୱରେ ସେମିତି x plus 5 x plus 7 minus 9। X ଜାଗାରେ 26 ପଡ଼ିଲେ ମାଇନସ୍ 26 ପ୍ଲସ୍ 5, ଏଠି ପଡ଼ିବ ମାଇନସ୍ 26 ପ୍ଲସ୍ 7, ତାପରେ ପଡ଼ିବ ମାଇନସ୍ 9। 26ରୁ 5 ଗଲେ 21, ମାଇନସ୍ 21। ଏଠି 26ରୁ 7 ଗଲେ ମାଇନସ୍ 19, ମାଇନସ୍ 9। ଦୁଇଟା ଯାକ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ। 19 କେ 19, 9 ରଖିଲେ 1, 19 ଦୁଣେ 38, 1 39, ତାମାନେ ପ୍ଲସ୍ 399 ମାଇନସ୍ 9, 390 ହେଲା ଆମର ଉତ୍ତର। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ, ତେଣୁ ଏଇଟା ପ୍ରମାଣିତ ହେଲା। ଏଇଠି ଲେଖିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ନମ୍ବର ଦେଖିବା। ଆଇଭି ନମ୍ବର ସେମିତି 2 whole into x plus 3 plus 15, 2x plus 6 plus 15। ଏପଟେ ହେଲା 6x, 3 ଚଉ 12 ପ୍ଲସ୍ 24, ତେଣୁ 2x minus 6x ସମାନ ମାଇନସ୍ 12କୁ ମାଇନସ୍ 12 ଲେଖା ହେଲା, ପ୍ଲସ୍ 24 ଲେଖାଗଲା, 6 ଆଉ 15, ତେଣୁ ମାଇନସ୍ 6 ମାଇନସ୍ 15 ଡାହାଣ ପଟକୁ ଗଲେ ମାଇନସ୍ ହେଇଗଲା। 2xରୁ 6x ଗଲେ ମାଇନସ୍ 4x equal to, ଏବେ କ'ଣ କରିବା, 24 ସବୁତିକ ମାଇନସ୍ ଗୁଡ଼ାକ ମିଶାଇ ଦେବା। 15 6 21, 21ରେ 12 ମିଶିଲେ ମାଇନସ୍ 33। ଏବେ ଲେଖିବା ମାଇନସ୍ 4x, ତା ତଳ ଲାଇନ୍କୁ ମାଇନସ୍ 4x equal to 33ରୁ 24 ଗଲେ ମାଇନସ୍ 9, ତେଣୁ ଏକ୍ସ କେତେ ହେବ? ମାଇନସ୍ 9 ବିଭକ୍ତକ ମାଇନସ୍ 4 ବା ପ୍ଲସ୍ 9/4। ଏବେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଏହି ମୂଲ୍ୟ ପକେଇକି ଆମେ ଦେଖିବା। ବାମ ପାର୍ଶ୍ୱରେ ଲେଖିଛି 2 whole into x plus 3 plus 15, 2 x ଜାଗାରେ ପଡ଼ିଲା 9/4 ପ୍ଲସ୍ 3 ପ୍ଲସ୍ 15, ଇଏ ହେଲା 4 3 12 9 21, 2 ଗୁଣନ 21 ବିଭକ୍ତକ 4 ପ୍ଲସ୍ 15, 21 ଦୁଣେ 42 ବିଭକ୍ତକ 4 ପ୍ଲସ୍ 15, ଇଏ ହେଲା 42 ପ୍ଲସ୍ 60, 15 ଚଉ 60 ବିଭକ୍ତକ 4 ସମାନେ 102 ବିଭକ୍ତକ 4। ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା। 3 whole into 2x minus 4 plus 24, 2 x ପାଇଁ ପଡ଼ିଲା 9/4 ମାଇନସ୍ 4 ପ୍ଲସ୍ 24, ଇଏ 9 ଦୁଣେ 18 ବିଭକ୍ତକ 4 ଫେଡ଼ାଣ 4, ତାପରେ ଷ୍ଟେପ୍କୁ ଏଟାକୁ ମାଇନସ୍ କରିବା ପ୍ଲସ୍ 24, ଇଏ ଲେଖା ହେଲା 3 4 ଚଉ 16, 18 ମାଇନସ୍ 16 ବିଭକ୍ତକ 4 ପ୍ଲସ୍ 24, 18ରୁ 16 ଗଲେ 2, ତାମାନେ 3 ଗୁଣନ 2 ବିଭକ୍ତକ 4 ଯୁକ୍ତ 24, 3 ଦୁଣେ 6 ବିଭକ୍ତକ 4 ଯୁକ୍ତ 24, 24 ଚଉ 96, 6 ଯୁକ୍ତ 96 ବିଭକ୍ତକ 4 ସମାନେ 102 ବିଭକ୍ତକ 4। ଆମର ଉଭୟ ପଟ ସମାନ ଆସିଲା, ପ୍ରମାଣିତ। ଶେଷ ନମ୍ବର ଭି ନମ୍ବର 24x minus 8 ବ୍ରାକେଟରେ 2x plus 8, 24x minus 16x ହେଲା 8 ଅଷ୍ଟା ମାଇନସ୍ 64 ସମାନ 6x minus 2 ହେବ, ଆଉ ଦୁଇଟା ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ 72। ଏବେ 24x ରୁ 16x ଗଲେ 8x minus 64, ଡାହାଣ ପଟେ କ'ଣ ହେବ? 6xରେ ପ୍ଲସ୍ ଏକ୍ସ ମିଶିଲେ 7x, ଆଉ 2 ମାଇନସ୍ 72 ସଜେଇକି ଲେଖିଲି। ଏବେ ଲେଖିବା 8x, 7xଟା ଆସିବ ବାମ ପଟକୁ, ତାପରେ ଇଏ 72 2 ମିଶିଲା ଖୁଣୁ 74 ହେଇଯିବ, ମାଇନସ୍ 74, ଆଉ ମାଇନସ୍ 64ଟା ଡାହାଣ ପଟକୁ ଆସିଲେ ପ୍ଲସ୍ 64 ହେଇଗଲା। ଏବେ 8ରୁ 7 ଗଲେ ଏକ୍ସ, ଆଉ 74ରୁ 64 ଗଲେ 10, କିନ୍ତୁ 74ରେ ମାଇନସ୍ ଚିହ୍ନ ବୋଲି ମାଇନସ୍ 10। ତେଣୁ ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 10। ଏବେ ଏଇ ଜାଗାରେ ଏକ୍ସର ମୂଲ୍ୟ ପକାଇକି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦେଖିବା। 24 ଗୁଣନ ମାଇନସ୍ 10, ମାଇନସ୍ 8 2, ମାଇନସ୍ 10 ଯୁକ୍ତ 8, 24 ଦଶା ମାଇନସ୍ 240। ଇଏ ହେଲା 10 ଦୁଣେ ମାଇନସ୍ 20, ମାଇନସ୍ 20 ପ୍ଲସ୍ 8 ହେଲେ ମାଇନସ୍ 12, ମାଇନସ୍ 240, 12 ଅଷ୍ଟା ମାଇନସ୍ 96, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ ହେଇଗଲା। ତେଣୁ 6ରୁ 10ରୁ 6 ଗଲେ 4, 13ରୁ 9 ଗଲେ 4, ମାଇନସ୍ 144। ଏବେ ଦକ୍ଷିଣ ପାର୍ଶ୍ୱ ମାଇନସ୍ 10 ମାଇନସ୍ 2, ଏକ୍ସ ଜାଗାରେ ମାଇନସ୍ ମାଇନସ୍ 10 ମାଇନସ୍ 72, ଇଏ ହେଲା ମାଇନସ୍ 60। ଏଠି ଦୁଇଟା ମାଇନସ୍ ମିଶିଲେ 10 ହେଇଯିବ, ପ୍ଲସ୍ 10। ତେଣୁ ପୁଣି ପ୍ଲସ୍ 10 ଆଉ 2 ହେଲେ ମାଇନସ୍ 12, ଆଉ ମାଇନସ୍ 72 ସେମିତି ଲେଖାଗଲା। 60 12 ମିଶିଲେ ମାଇନସ୍ 72, ପୁଣି ମାଇନସ୍ 72, ଦୁଇଟା ମାଇନସ୍ ମିଶିଲେ ମାଇନସ୍ 144। ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲା, ତେଣୁ ଲେଖିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.